ପୂର୍ବ ପ୍ରସ୍ତାବିତ ସ୍ଥାନରେ ନୂତନ ବସ୍ଷ୍ଟାଣ୍ଡ ଓଭରବ୍ରିଜ୍କୁ ବିରୋଧ କରି ମୁନିଗୁଡ଼ାରେ ଜନ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଏକ ବିଶିଷ୍ଟ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବାରୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ଦୀର୍ଘ 5 ବର୍ଷ ହେବ ଜନସମାଗମ ସହ ଗାଡ଼ି ମଟର ମଧ୍ୟ ବଢ଼ିବା ଲାଗିଛି। ଅନ୍ୟପଟେ ମୁନିଗୁଡ଼ା ସହର ମଧ୍ୟରେ ଯାଇଥିବା ବିଶାଖାପାଟଣାରୁ ରାୟପୁରକୁ ଯାଇଥିବା ରାଜ୍ୟ ରାଜପଥରେ ଶହ ଶହ ଗାଡ଼ି ସମାଗମ ମୁନିଗୁଡ଼ାକୁ ଆହୁରି ବ୍ୟସ୍ତବହୁଳ କରିଚାଲିଛି। ତେବେ ବିକାଶ ପାଇଁ ସରକାର ପୁରୁଣା ବସ୍ଷ୍ଟାଣ୍ଡକୁ ଭାଙ୍ଗି ସେହିଠାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ତ୍ୱରାନ୍ୱିତ କରୁଥିବା ବେଳେ ଅଞ୍ଚଳବାସୀ ଏହାକୁ ନିନ୍ଦା କରିଛନ୍ତି ଏବଂ ଓଭରବ୍ରିଜ୍ ବଦଳରେ ଅଣ୍ଡରଗ୍ରାଉଣ୍ଡ ରୋଡ୍ ନିର୍ମାଣ ପାଇଁ ଜୋର ଧରିଛନ୍ତି କିଛି ଲୋକେ। ଆଜି କରୁଣାକର ପଲକିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ସିବିପଦର ଗସ୍ତ ବେଳେ ବ୍ୟାନର ସହ ସମସ୍ୟାର ଦୃଷ୍ଟି ଆକର୍ଷଣ ପାଇଁ ଏକ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳଙ୍କ କୌଣସି ଦୃଷ୍ଟି ନ ପଡ଼ିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସାହୁ ବ୍ୟାପକ ପୋଲିସ ମୁତୟନ କରିଥିଲେ। ରାୟଗଡ଼ାର ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।